ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ କାର୍ତ୍ତିକ ମାସ ସ୍ପେଶିଆଲ ଗୋଟେ ରେସିପି ବନେଇବି, ଯାହାକି ପାଣି କଖାରୁ ସାକର ଆଉ ପାଣି କଖାରୁ ଖଟା ବି ଆପଣ ଏହାକୁ କହିପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଖଟା ବନେଇବା ପାଇଁ। ପାଣି କଖାରୁ ଖଟା ବନେଇବା ପାଇଁ ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ହାଫ୍ କପ୍ ତେନ୍ତୁଳି ରସ ନେଇଛି, ଗୋଟେ କପ୍ ପାଣି କଖାରୁକୁ ଛୋଟ ଛୋଟ କାଟିକି ରଖିଛି, କିଛି ଖଟା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଆମେ ଗୁଡ଼ ନେବା, ଶୁଖିଲା ଲଙ୍କା ଆଉ କିଛି ଜିରା ନେବା ଆଉ କିଛି ନଡ଼ିଆ କୋରା ୟୁଜ୍ କରିବା। ଆମେ ପ୍ରଥମେ ପାଣି କଖାରୁକୁ ଲୁଣ ହଳଦୀ ଦେଇକି ସିଝେଇ ଦେବା। ଆପଣ ଚାହିଁଲେ ପାଣି କଖାରୁକୁ ପ୍ରେସର କୁକର୍ରେ ବି ସିଝେଇ ପାରିବେ, ବଟ୍ ମୁଁ ଏଇଠି ଗୋଟେ ପ୍ୟାନ୍ରେ ସିଝେଇ ଦେଉଛି। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଆରମ୍ଭ କରିବା। ଯେତେବେଳେ ଦେଖିବେ ପାଣି କଖାରୁ 90ରୁ 95% କୁକ୍ ହେଇଯାଇଛି, ସେତେବେଳକୁ ଆମେ କୁକ୍ କରିବା ବନ୍ଦ କରିଦେବା। ଆଉ ଏହାକୁ ମଝି ମଝିରେ କଭର୍ ଖୋଲିକି ଚେକ୍ କରିଦେଉଥିବେ ପାଣି କଖାରୁ ସିଝିଲା କି ନାହିଁ। 20 ମିନିଟ୍ସ ପରେ ପାଣି କଖାରୁଟା ମୋର ଭଲ ଭାବରେ ସିଝି ସାରିଲା। ଯଦି ମୁଁ ପ୍ରେସର କୁକର୍ରେ କରିଥାନ୍ତି, ଦେନ୍ ୱାନ୍ ହ୍ୱିସିଲ୍ରେ ଏଇଟା କୁକ୍ ହେଇଯାଇଥାନ୍ତା। କଡ଼େଇରେ କଲି ବୋଲି ବହୁତ ଟିକେ ଟାଇମ୍ ଲାଗିଲା। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଆଉ ଜିରା ପକାଇବା। ଏହାକୁ ଆମେ 10 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଏବେ ଆମେ ଭୃସଙ୍ଗ ପତ୍ର ପକାଇକି ଆଉ ଟିକେ ଭାଜିଦେବା। ଏବେ ଆମେ ସିଝା ପାଣି କଖାରୁ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଚିଲି ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପାଣି କଖାରୁକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଗୁଡ଼ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ 1/4 କପ୍ ପାଣି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଆମେ ତେନ୍ତୁଳି ରସ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଦରକାର ଗ୍ରେଭି ଅନୁଯାୟୀ ପାଣି ଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ନଡ଼ିଆ କୋରା ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ମୁଁ ବହୁତ ଗୁଡ଼ିଏ ଖଟାର ରେସିପି ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ଆପଣଙ୍କୁ ମୁଁ ତା'ର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଯଦି ଆପଣ ଚାହିଁବେ, ସେଟା ବି ଫଲୋ କରିପାରିବେ। ବର୍ତ୍ତମାନ ପାଣି କଖାରୁ ସାକର ପୁରାପୁରି ରେଡ଼ି ହେଇସାରିଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ଖଟା ମସଲା ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗରମ ଗରମ ଏହାକୁ ଅରୁଆ ଅନ୍ନ ସହିତ ସର୍ଭ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, then don't forget to subscribe my channel. Thank you.